ଭିଡ଼ ଜମେ ତେଲ ଭାଜି ପ୍ରେମୀଙ୍କର। 1 ଟଙ୍କାରେ ମହଙ୍ଗା ଯୁଗରେ ଆପଣମାନେ ପାଇପାରିବେ ବରା, ପିଆଜି, ସିଙ୍ଗଡ଼ା, ଆଳୁକଷା ଭଳି ଅନେକ ସୁଆଦିଆ ଆଇଟମ୍। ଏହି ଆଇଟମ୍କୁ ଖାଇବା ପାଇଁ କାହୁଁ କେଉଁ ଦୂରରୁ ଲୋକମାନେ ଏଠିକି ଧାଇଁ ଆସନ୍ତି। ତ ଏ ଖାଦ୍ୟ ଦେଖିକି ମୁଁ ଆଉ ସମ୍ଭାଳି ପାରୁନି। ତ ପ୍ରଥମେ ଆସନ୍ତୁ ଟେଷ୍ଟ କରିବା ଆଉ କହିବା କେମିତି କ'ଣ ଏହାର ପ୍ରସ୍ତୁତି ଆଉ କେମିତି କ'ଣ ଏଇଟା ହେଇଛି।
26 ବର୍ଷ ହେଲାଣି ଦୋକାନ କଲିଣି। ଆଇଟମ୍ ତ 2 ଟଙ୍କା ଗୋଟେ ସିଙ୍ଗଡ଼ା ଅଛି, 2 ଟଙ୍କା ପିଆଜି ଅଛି, ଟଙ୍କାକିଆ ଆଳୁଚପ ଅଛି, ଟଙ୍କାକିଆ ବରା ବି ଅଛି, ତା ସାଙ୍ଗକୁ ଆଳୁ କଷା ଅଛି। ମଝିରେ ମଝିରେ ପକୁଡ଼ି ବି ମୁଁ ପକାଇଦିଏ। ଲୋକମାନେ ଖାଇକି ସନ୍ତୁଷ୍ଟ ହେଉଛନ୍ତି, ସେଥିପାଇଁ ଆମେ ଚଲେଇଛୁ ଗୋଟେ ସଂସ୍ଥା। ଆଉ ବହୁତ ବି ଭିଡ଼ ରହୁଛି। ଟଙ୍କାକିଆ 2 ଟଙ୍କିଆ ଆଇଟମ୍ ନେବା ପାଇଁ ଲୋକମାନେ ବହୁତ ଗହଳି ରହୁଛି। ସାହାଯ୍ୟ ପୁଅ ଅଛନ୍ତି, ବାପା ବି ଆସନ୍ତି, 3 ଜଣ ଲାଗୁଛୁ। ଆଉ ପୁଅ +2 କରିକି ରହିଛନ୍ତି, ଆଉ ପଢ଼ିଲେନି, ଆଉ ବେପାରରେ ପୁରେଇ ଦେଲୁ। ଆଉ ଏକୁଟିଆ ଯେହେତୁ ସମ୍ଭାଳି ପାରିଲିନି ଦୋକାନକୁ, ସେଥିପାଇଁ ପୁଅର ପଢ଼ା ବନ୍ଦ କରିକି ଦୋକାନ ଭର୍ତ୍ତି କରିଦେଇଛି। ଆଉ
ମୋ ନାଁ ସଦାବ୍ରତ ପରିଡ଼ା। ନା, ବରା ଯେତିକ ଜିନିଷ ଆଇଟମ୍ ହେଉଛି ବହୁତ ଟେଷ୍ଟଫୁଲ୍। 2 ଟଙ୍କା ଲେଖା, ବହୁତ ଟେଷ୍ଟ, ସ୍ୱାଦ ବି ବହୁତ ଭଲ ସ୍ୱାଦ। ଆପଣମାନେ ବି ଖାଆନ୍ତୁ, ଖାଇଲେ ଜାଣିପାରିବେ ଟେଷ୍ଟଟା।
ଦର୍ଶକ ବନ୍ଧୁ, ମୁଁ ତ ବରାର ଟେଷ୍ଟ କଲି ଆଉ ବରା ଟେଷ୍ଟ ବହୁତ ଭଲ ଅଛି, ସିଙ୍ଗଡ଼ା ମଧ୍ୟ ବହୁତ ଭଲ ଅଛି, ପିଆଜି ତା ସାଙ୍ଗକୁ ଆଉ ଆଳୁ କଷା, ସବୁର ଟେଷ୍ଟ ମସ୍ତ ଅଛି। ଆପଣମାନେ ବି ଆସନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ନନଭେଜ୍ ଲଭର୍ କି? ଆପଣମାନଙ୍କୁ ଦମ୍ ବିରିୟାନୀ ସହିତ ମଟନ୍ କଷା ଖାଇବା ପାଇଁ ପସନ୍ଦ କି? ଯଦି ଆପଣମାନଙ୍କୁ ଏସବୁ ପସନ୍ଦ, ତାହେଲେ ଯାଜପୁରର ଫେମସ୍ ନନଭେଜ୍ ରେଷ୍ଟୁରାଣ୍ଟ ଶରତ ରେଷ୍ଟୁରାଣ୍ଟକୁ ଆସନ୍ତୁ। ଏଠାରେ ଆପଣମାନେ ଅତି ସୁଲଭ ମୂଲ୍ୟରେ ବିଭିନ୍ନ ପ୍ରକାରର ନନଭେଜ୍ ଆଇଟମ୍ ପାଇପାରିବେ। ତ ଆସନ୍ତୁ ଦେଖିବା କେମିତି କ'ଣ ଏ ଖାଦ୍ୟର ପ୍ରସ୍ତୁତି।
ତ ସବୁ ଜିନିଷ ହିଁ ଟେଷ୍ଟ ଆଉ ବହୁତ ଟେଷ୍ଟ। ସବୁଠାରୁ ବିରିୟାନୀଟା ସବୁଠାରୁ ଟେଷ୍ଟ ଆଉ ବହୁତ କମ୍ ପଇସାରେ ଏଠି ପାଇପାରିବେ। ମଇନ୍ଦାରୁ ଅଳ୍ପ ବାଟ ଆସିଲା ପରେ ଯେଉଁ ଶରତ ହୋଟେଲ, ସେଇଠି ହିଁ ପାଇବେ। ବିରିୟାନୀଟା ସବୁଠାରୁ ଟେଷ୍ଟ, କମ୍ ପଇସାରେ ବି ପାଇପାରିବେ। ଆଉ ଏ ହୋଟେଲରେ ବହୁତ ମାନେ ବହୁତ ଭଲ ଲାଗିବ। ଆପଣ ଆସିକି ଥରେ ଦେଖନ୍ତୁ, ଖାଇକି ଦେଖିବେ, ବହୁତ ମାନେ ଖୁସି ଲାଗିବ। ବହୁତ ବହୁତ ବଢ଼ିଆ ବିହେଭିଅର୍ ଥାଏ। ଆସିବ, ଯେମିତି ଟ୍ରିଟମେଣ୍ଟ କରିବା କଥା କରିବେ, ଦେବେ, ପଛରେ ବି ପଚାରିବେ ଆଉ କିଛି ଦେବେ କି କ'ଣ। ବହୁତ ଭଲ, ମାନେ ବହୁତ ହିଁ ଭଲ।
ପରାଇ ମଇନ୍ଦା ରୋଡ଼, ଯାଜପୁର ଜିଲ୍ଲା। ମୋ ବାପାଙ୍କର ଇଏ ହେଉଛି ମାନେ ଅନୁଷ୍ଠାନ, ଆମେ ତାକୁ ମାନେ ସମୟ ଆସୁଛୁ। ଆଉ ଆମର ଗୋଟେ ଶାଖା ବି ଅଛି ଯାଜପୁର ଟାଉନରେ, ସେଇ ଶରତ ହୋଟେଲ ନାଁରେ। ଆଉ ଏଠି ତ ବିଭିନ୍ନ ପ୍ରକାର ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍, ଚାଇନିଜ୍ ସବୁକିଛି ଆଇଟମ୍ ମିଳେ। ଆଉ ଏଠି ଆମର ଫେମସ୍ ହେଉଛି ବିରିୟାନୀ। ବିରିୟାନୀ ସହିତ ଆହୁରି ବି ବହୁତ କିଛି ଆଇଟମ୍ ଅଛି, ଚାଇନିଜ୍ର ଅଛି, ଇଣ୍ଡିଆନ୍ର ବି ଅଛି, ଆଉ ଚିକେନ୍ ଆଇଟମ୍ ବି ବହୁତ କିଛି ଭଲ ଅଛି। ଆପଣ ଦିନେ ବି ଟେଷ୍ଟ କଲେ ବି ଜାଣିପାରିବେ। ଆଉ ବିରିୟାନୀ ସହିତ ବିରିୟାନୀ ତଡ଼କା ଫଡ଼କା, ଆଉ ମାନେ ଡାଲ ତଡ଼କା, ଆଉ ଚଣା ମସଲା, ନାନ୍, ତନ୍ଦୁର ଆଇଟମ୍ ବି ବହୁତ ଭଲ ହେଉଛି। ଆଉ ଇଣ୍ଡିଆନ୍ର କଥା କହିଲେ ଆମର ଚିକେନ୍ ବିରିୟାନୀ ପ୍ରାଇସ୍ଟା 130 ଟଙ୍କା ଅଛି, ଫୁଲ୍ ପ୍ଲେଟ୍ ବିରିୟାନୀ। ଚିକେନ୍ ବିରିୟାନୀ ସହିତ ଆମର ଲେଗ୍ ପିସ୍ ରହୁଛି, 3 ପିସ୍ ବିରିୟାନୀ ଚିକେନ୍ ରହୁଛି ଆଉ ରାଇସ୍ ବି ରହୁଛି। କ୍ୱାଣ୍ଟିଟି ଯିଏ ବି ଲୋକ ବି ଚାହୁଁଛନ୍ତି ଆଉ ଥରେ ମାନେ ରାଇସ୍, ତାକୁ ବି ଆମେ ଦେଉଛୁ।
ଖାଦ୍ୟର ଏଠି ଉନ୍ନତମାନର ଖାଦ୍ୟ ମିଳେ ଆଉ ଟେଷ୍ଟ ଖାଦ୍ୟ ମିଳେ। ଲୋକାଲରେ ଆ ଭିତରେ ଏଠି ଭଲ ହୋଟେଲ ଏଇଟା ସବୁଠାରୁ। ଖାଦ୍ୟ 10 ବର୍ଷ ହେଲାଣି ଚାଲିଛି ଏ ହୋଟେଲ। ଭଲ କିନ୍ତୁ ଟେଷ୍ଟ ଦେଉଛନ୍ତି ଆଉ ଖାଦ୍ୟ ଭଲ ବି ଦେଉଛନ୍ତି। ପ୍ରାଇସ୍ ସେଇ ନର୍ମାଲ୍ ପ୍ରାଇସ୍, ସବୁ ଦୋକାନରେ ଯେମିତି ଏଠି ବି ସେମିତି।
ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ପ୍ରାକୃତିକ ପରିବେଶରେ ଭୋଜନର ମଜା ନେଇପାରିବେ ଏବଂ ମା ହାତରନ୍ଧାର ସ୍ୱାଦକୁ ମଧ୍ୟ ବାରିପାରିବେ।
ଆଉ ହାଇଜିନ୍ ଚିକେନ୍ ପକୋଡ଼ା ଏଠି ବିଗତ 8 ବର୍ଷ ଉପରେ ହେଇଗଲାଣି। ଆମର ପ୍ରାୟୋରିଟି ହେଉଛି ଆମେ ଫ୍ରେଶ୍ ତେଲ ଟିକେ ୟୁଜ୍ କରୁ, ଫ୍ରିଡ଼ମ୍ ତେଲ ୟୁଜ୍ କରୁ, ଫ୍ରିଡ଼ମ୍ ନହେଲେ ଫର୍ଚୁନ୍ ଭଲ ତେଲ ୟୁଜ୍ କରୁ। ଆଉ କେବଳ ଚିକେନ୍ ପକୋଡ଼ା ହିଁ କରୁ, ଆଉ କିଛି ଆମର ନାହିଁ। ଆଉ ଭଲ କରୁ, ଭଲ କରିବା ପାଇଁ ଚେଷ୍ଟା କରୁଛୁ।
ସବୁଠୁ ଭଲ ଚିକେନ୍ କହିବାକୁ ଗଲେ ଯାଜପୁର ଟାଉନ୍ ଭିତରେ, ଆଉ ବହୁତ ବାହାରୁ ବି ଲୋକ ଆସନ୍ତି ଖାଇବା ପାଇଁ ଏଠିକି। ଆଉ ପ୍ରାଇସ୍ ନର୍ମାଲ୍ 120 ଟଙ୍କାରେ ଫୁଲ୍ ପ୍ଲେଟ୍ ରହୁଛି, 160 ଟଙ୍କାରେ ହାଫ୍ ପ୍ଲେଟ୍ ରହୁଛି। ଆଉ ନର୍ମାଲ୍ ଭଲ ସବୁ।
ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ ଏଠିକି ବି ଦେଖିବାକୁ ଆସିପାରିବେ। ଏଠି ଆମର ଯାଜପୁର କିଆନାଳି ଛକ। ବହୁତ ହାଇଜିନିକ୍ ଚିକେନ୍ ପକୋଡ଼ା, ନାଁ ବି ଆର ହାଇଜିନ୍।
ଦର୍ଶକ ବନ୍ଧୁ, ଚିକେନ୍ ପକୋଡ଼ାର ଟେଷ୍ଟ ତ ମୁଁ କଲି ଆଉ ଚିକେନ୍ ପକୋଡ଼ାର ଟେଷ୍ଟଟା ବହୁତ ଭଲ ଅଛି। ଆପଣମାନେ ବି ଯଦି ଏଠି ଚିକେନ୍ ପକୋଡ଼ା ଖାଇବା ପାଇଁ ଆସୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ନାଁ ଯେମିତି ହାଇଜେନିକ୍, ଟେଷ୍ଟ ମଧ୍ୟ ସେମିତି। ସେଥିପାଇଁ ଏଠି ବହୁତ ଦୂର ଦୂରରୁ ଲୋକମାନେ ଏଠି ଖାଇବା ପାଇଁ ଆସନ୍ତି। ଦର୍ଶକ ବନ୍ଧୁ, ଗୁପଚୁପ୍ ହେଉଛି ଏମିତି ଏକ ଖାଦ୍ୟ ଯାହାର ନାଁ ଶୁଣିଲେ ସମସ୍ତଙ୍କ ପାଟିରୁ ଲାଳ ଆସିଯାଏ, କାରଣ ଗୁପଚୁପ୍ ହେଉଛି ସମସ୍ତଙ୍କର ପସନ୍ଦ। ଯଦି କଲେଜ କ୍ୟାମ୍ପସରେ ଗୁପଚୁପ୍ ନାହିଁ, ତାହେଲେ କଲେଜ କ୍ୟାମ୍ପସ ଫିକା। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଯାଜପୁରର ନାଇସ୍ ଗୁପଚୁପ୍ରେ। ନାଁରୁ ଆପଣମାନେ ଜାଣିପାରୁଥିବେ ଗୁପଚୁପ୍ର ଟେଷ୍ଟ କେତେ ଭଲ। ଏଠି ହାଇଜେନିକ୍ ଗୁପଚୁପ୍ ଆପଣମାନେ ପାଇପାରିବେ ଏବଂ ତିନିଟି ଖଟା ପାଣି ଯୁକ୍ତ ଗୁପଚୁପ୍ ମଧ୍ୟ ପାଇପାରିବେ।
ଗୁପଚୁପଟା ବହୁତ ଭଲ। ଏଠି ତିନିଟା ଖଟା ପାଣି ଅଛି, ଗୋଟେ ଖଟା, ଗୋଟେ ରାଗ, ଗୋଟେ ମିଠା ଆଉ ଗୋଟେ ଦହି ମିକ୍ସ ଅଛି। ବହୁତ ଭଲ ଲାଗୁଛି। ଅଙ୍କଲ ବି ଆମର ବହୁତ ଭଲ। ଆଉ ଏଇଠି ଆମେ ଯେଉଁ ଆସି ସବୁଦିନ ଖାଉଛୁ ବି। ଏଠି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଜାଗା, ବହୁତ ବି ଭଲ ପରିଷ୍କାର।
ଆଉ ତମେ ଏଠି କୋଉ ଗୁପଚୁପ୍ ଖାଇବାକୁ ଭଲ ପାଅ?
ପ୍ଲେଟ୍ ଗୁପଚୁପ୍, ପାଣି ଗୁପଚୁପ୍, ରସୁଣ ପାଣି ଯେଉଁଟା, ସେଇଟା ବି ଭଲ ଲାଗେ।
ତମେ ପ୍ରତ୍ୟେକ ଦିନ ଖାଅ ନା ଏମିତି?
ହଁ, ପ୍ରାୟ ଆସେ।
ଆଉ ଟେଷ୍ଟ କେମିତି ଆର ଥାଏ?
ହଁ, ଟେଷ୍ଟ ବହୁତ ଭଲ। ଅଙ୍କଲ ବହୁତ କ୍ଲିନଲି ସବୁ କାମ କରନ୍ତି।
7 ବର୍ଷ ହେଇଗଲାଣି ଦୋକାନ ଆକ୍ଚୁଆଲି। ଆଉ ଆଇଟମ୍ ଆପଣଙ୍କର ଅଛି, ଗୋଟେ ଖଟା ପାଣି ଆସିବ, ଆଉ ଗୋଟେ ପୋଦିନା ଆଉ ରସୁଣର ଗୋଟେ ପାଣି ଆସୁଛି, ଯେଉଁଟାକି ସେଇଟା ଅଧିକା ଟେଷ୍ଟି ଲାଗୁଛି ଟିକେ।
କ'ଣ କ'ଣ ଆଇଟମ୍ ରଖ?
ଆଉ ଗୋଟେ ଦହିର ଆଉ ପୋଦିନାର ମିକ୍ସିଂ ଗୋଟେ ପାଣି ଆସୁଛି, ସେଇଟା ମିଠା ବି ଲାଗିବ ଆପଣଙ୍କୁ। ତା ସହିତ ମୁଁ ଚେଷ୍ଟା କରୁଛି ଯେ ଆକ୍ଚୁଆଲି କିଛି ନୂଆ କରିବା ପାଇଁ, ମାର୍କେଟରେ କିଛି ନୂଆ ହେବା ଦରକାର। ଯେ ଗୁପଚୁପ୍ ତ ସମସ୍ତେ ଖାଉଛନ୍ତି, ସବୁଆଡ଼େ ସବୁ ଜିନିଷ ମିଳୁଛି। ଆମେ ଚିନ୍ତା କରୁଛୁ କିଛି ନୂଆ ହେବା ଦରକାର। ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି କ'ଣ କି ଲୋକଙ୍କୁ ସବୁବେଳେ ଭଲ ଜିନିଷ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ କିଛି ଭଲ ଖାଦ୍ୟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଏତିକି ହେଉଛି ଉଦ୍ଦେଶ୍ୟ ଆମର।
ଏଠି ଆପଣ ପୋଦିନା ଏବଂ ରସୁଣରେ ପ୍ରସ୍ତୁତ ଖଟା ପାଣିର ଗୁପଚୁପ୍ ମଧ୍ୟ ଖାଇପାରିବେ। ଏହା ସହିତ ଆପଣ ଏଠି ପ୍ଲେଟ୍ ଗୁପଚୁପ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଭେରାଇଟି ଗୁପଚୁପ୍ ମଧ୍ୟ ଖାଇପାରିବେ। ଯଦି ସମୟ ଥିବ, ନିଶ୍ଚିତ ଏଠି ଆସିକି ଗୁପଚୁପ୍ ଖାଇବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।